ଅମାବାସ୍ୟାର ଅନ୍ଧାର ରାତି। ବିଜୁଳି ଚମକୁଥାଏ, ନିଶା ଗରଜୁଥାଏ। ଗାଁର ସ୍କୁଲକୁ ଆସୁଥାନ୍ତି ପାଠ ପଢ଼ାଇବା ପାଇଁ ନୂଆ ଦିଦି। ଗାଡ଼ି ଲେଟ୍ ଥିବାରୁ ଗାଁରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ଅମାବାସ୍ୟାର ଘୋର ଅନ୍ଧାର ରାତିରେ ମୁହଁକୁ ମୁହଁ ଦେଖାଯାଉନଥାଏ। ଦିଦି ସେଇ ଡାହାଣୀ ରହୁଥିବା ଭଙ୍ଗା ଘର ପାଖରେ ପହଞ୍ଚିଲେ। ଭାରି ଡର ଲାଗୁଥାଏ। ଯାହା ବି ହେଉ, ବିଜୁଳି ଚମକରେ ରାସ୍ତା ଠଉରେଇ ଆଗକୁ ଆଗକୁ ଚାଲିଥାନ୍ତି ଦିଦି। ଏହି ସମୟରେ କୋଉଠି ଥିଲା କେଜାଣି, ଅଦିନିଆ ବର୍ଷା ପବନଟା ହଠାତ୍ ବରଷିବାକୁ ଲାଗିଲା। ପବନ ବହିବାକୁ ଲାଗିଲା। ଦିଦିଙ୍କ ପାଖରେ ଛତା କିମ୍ବା ରେନକୋଟ୍ କିଛି ନଥିଲା। ତେଣୁ ସେ କିଛି ଉପାୟ ନ ପାଇ ସେଇ ଭଙ୍ଗା ଘର ଭିତରେ ନିକଟକୁ ଆଶ୍ରୟ ନେବା ପାଇଁ ଗଲେ। ସେ ଦେଖିଲେ ସେ ଘରେ କେହି ନାହାନ୍ତି। ସେ କବାଟ ଆଡ଼େଇ ଭିତରକୁ ଗଲେ। ବର୍ଷା ଥମିବାର ନାଁ ନେଉନାହିଁ। ତେଣୁ ସେ ଘରେ ପଡ଼ିଥିବା ଏକ ଖଟରେ ବସି ପଡ଼ିଲେ। ବସୁ ବସୁ ତାଙ୍କର ଆଖି ଲାଗିଗଲା। ହଠାତ୍ ଏକ ଅଜବ ଶବ୍ଦରେ ତାଙ୍କର ନିଦ ଭାଙ୍ଗିଗଲା। ସେ ବାହାରକୁ ଦେଖିଲେ, ବର୍ଷା ସେମିତି ବର୍ଷୁଥାଏ, ପବନ ବି ଥମିବାର ନାଁ ନେଉନଥାଏ। କ'ଣ କରିବେ ମଣିଷ ଆଜି କି ଯୋଗରେ ଘରୁ ବାହାରିଥିଲା। ଧୀରେ ଧୀରେ ରାତି ବି ବଢ଼ୁଥାଏ। ଦିଦିଙ୍କୁ ଭୟ ବି ଲାଗୁଥାଏ। କ'ଣ କରିବେ, ନୂଆ ଜାଗା, ସେ ଏଠିକାର ରାସ୍ତାଘାଟ ସହିତ ପରିଚିତ ନୁହନ୍ତି। ସହଜେ ଏ ବର୍ଷା ପବନ ଘଡ଼ଘଡ଼ି। ସେ ସେଇଠାରେ ବସି ମନେ ମନେ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଏହି ସମୟରେ ପୁଣି ଏକ ଶବ୍ଦ ଶୁଭିଲା। ଦିଦି ଚମକି ପଡ଼ିଲେ। ତାଙ୍କ ପଛପଟେ କେହି ଚାଲିଗଲା ପରି ଲାଗିଲା। ସେ ହଠାତ୍ ପଛକୁ ଅନାଇଲେ। କାହିଁ, କେହି ତ ନାହିଁ, ମୋର ଭ୍ରମ ହୋଇଥିବ। ତାପରେ ସେଇ ଘରର କଣରେ ଅନ୍ଧାରରେ ପଡ଼ିଥିଲା କିଛି ଅଜବ ଜିନିଷ, ଯାହାକୁ ଦିଦି ଝୁଣ୍ଟି ପଡ଼ିଲେ। ସେ ତାହାକୁ ହାତରେ ଧରିଲେ। ମଣିଷର ଚୂଳ ପରି ହାତକୁ ଲାଗିଲା। ସେ ତାହାକୁ ଓଲଟାଇ ଦେଖନ୍ତି ତ ସେ ଏକ ବିକଟାଳ ଡାହାଣୀର ମୁଣ୍ଡ ଥିଲା। ଦିଦି ଚିତ୍କାର କରି ଉଠିଲେ। ମୁଣ୍ଡଟି ଦିଦିଙ୍କ ହାତକୁ କାମୁଡ଼ି ଧରିଲା। ଦିଦି ମୁଣ୍ଡଟାକୁ କୌଣସି ମତେ ଛଡ଼ାଇ ବାହାରକୁ ବାହାରିବାକୁ ଚେଷ୍ଟା କଲେ। ହେଲେ ଡାହାଣୀ ତାର ବାଟ ଓଗାଳିଲା। ଦିଦି କହିଲେ, କିଏ ତମେ? ମୁଁ ତୁମର କିଛି ଦୋଷ କରିନି, ମୋତେ ଛାଡ଼ିଦିଅ। ଡାହାଣୀ କହିଲା, ଛାଡ଼ିଦେବି? ତୁମେ ମୋର 4 ନମ୍ବର ଶିକାର। ମୋତେ ଶକ୍ତିଶାଳୀ ହେବା ପାଇଁ ତୁମ ପରି 5ଟି ସ୍ତ୍ରୀ ଲୋକ ଆବଶ୍ୟକ। 3ଟି ତ ମୁଁ ଶିକାର କରିସାରିଛି, ତୁମେ 4 ନମ୍ବର ଶିକାର। ମୋତେ ଶକ୍ତିଶାଳୀ ହେବା ପାଇଁ ଆଉ ମାତ୍ର ଜଣେ ଦରକାର। ଆଉ ତୁ କହୁଛୁ ତୋତେ ମୁଁ ଛାଡ଼ିଦେବି? ଏମିତି କହି ଡାହାଣୀ ଦିଦିଙ୍କ ବେକକୁ କାମୁଡ଼ି ମାରିଦେଲା। ଦିଦିଙ୍କୁ ମାରି ଡାହାଣୀ ତାର ପଞ୍ଚମ ଶିକାରର ଅନ୍ୱେଷଣରେ ଜଗି ରହିଲା। ତା ପରଦିନ ସକାଳ ହେଲା। ଗାଁରେ ଦିଦି ପହଞ୍ଚିଲେ ନାହିଁ। ଏଣୁ ଗାଁର ସ୍ତ୍ରୀ ଲୋକମାନଙ୍କର ଏମିତି ଗାୟବ ହେବା ପଛରେ କିଛି ନା କିଛି କାରଣ ଅଛି ଭାବି ଗାଁ ଲୋକମାନଙ୍କ ଭିତରେ ଭାଳେଣି ପଡ଼ିଲା। ସେମାନେ ଏସବୁର ପ୍ରତିକାର ପାଇଁ ଗାଁକୁ ଜଣେ ଗୁଣିଆ ଡକାଇଲେ। ସେ ଗୁଣିଆ ଜଣକ ଥିଲେ ଜଣେ ସ୍ତ୍ରୀଲୋକ ଯାଦୁଗରିଣୀ। ସେ ଆସି ଗାଁରେ ଛକ ମୁଣ୍ଡରେ ପୂଜାପାଠ ଆରମ୍ଭ କଲେ ଓ ଧ୍ୟାନରେ ବସି ସେ ଘଟୁଥିବା ସବୁ କଥା ଜାଣିପାରିଲେ ଓ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସବୁ କଥା ଜାଣିପାରିଛି। ମୁଁ ଏହାର ପ୍ରତିକାର କରୁଛି ଖୁବ୍ ଶୀଘ୍ର। ସେଥିପାଇଁ ମୋର 2ଟି ପଞ୍ଚାମୃତ ହାଣ୍ଡି ଆବଶ୍ୟକ। ଗାଁ ଲୋକେ 2ଟି ପଞ୍ଚାମୃତ ହାଣ୍ଡି ଆଣି ଯାଦୁଗରିଣୀକୁ ଦେଲେ। ଗୋଟିଏ ହାଣ୍ଡିର ମୁହଁ ଖୋଲା ଥିଲା, ଆଉ ଗୋଟିଏ ସରୁ ମୁହଁ ସୁରେଇ ଆଣି କରିଦେଲେ। ହାଣ୍ଡି ଦୁଇଟିକୁ ପାଖରେ ରଖି ଯାଦୁଗରିଣୀ କହିଲେ, ଆଜି ଶନିବାରର ରାତି, ମୁଁ ସେ ଜାଗାକୁ ଏକଲା ଯିବି, ତୁମେମାନେ ମୋ ସହିତ କେହି ଯିବ ନାହିଁ। ସେଦିନ କୌଣସି ପ୍ରକାର କଟିଗଲା। ରାତି ହେଲା। ଯାଦୁଗରଣୀ ଏକା ସାଧାରଣ ସ୍ତ୍ରୀ ଲୋକର ବେଶ ଧାରଣ କରି ଅମୃତ ହାଣ୍ଡି ଦୁଇଟି ଧରି ସେ ଭଙ୍ଗା ଘର ନିକଟକୁ ଚାଲିଲେ। ସେ ଘର ଭିତରକୁ ପ୍ରବେଶ କଲେ। ସେ ପଡ଼ିଥିବା ଖଟ ଉପରେ ବସିଲେ। ସେ ଗୋଟିଏ ହାଣ୍ଡିରୁ ଢାଙ୍କୁଣୀ ଖୋଲିଲେ। ପଞ୍ଚାମୃତର ମହକରେ ଚାରିଆଡ଼ ମହକି ଉଠିଲା। ଡାହାଣୀ ସେ ମହକରେ ଆକର୍ଷିତ ହୋଇଗଲା। ଯାଦୁଗରିଣୀ ସେ ହାଣ୍ଡିରେ ଥିବା ପଞ୍ଚାମୃତରୁ ବାହାର କରି ଖାଇବାକୁ ଲାଗିଲେ। ଏହା ଦେଖି ଡାହାଣୀ ଆଉ ସହିପାରିଲା ନାହିଁ। ସେ ଏକ ସାଧାରଣ ସ୍ତ୍ରୀଲୋକ ବେଶ ଧାରଣ କରି ସେଠାରେ ପହଞ୍ଚିଲା ଓ ଯାଦୁଗରିଣୀକୁ କହିଲା, ଏଇ ବାଟେ ଯାଉଥିଲି, ରାତି ହୋଇଯିବାରୁ ଏଠାକୁ ଚାଲି ଆସିଲି। ମୋତେ ବହୁତ ଭୋକ, ମୋତେ କିଛି ଖାଇବାକୁ ଦେଇପାରିବେ? ଯାଦୁଗରିଣୀ କହିଲା, ହଁ, ମୋ ପାଖରେ 2ଟି ହାଣ୍ଡି ପଞ୍ଚାମୃତ ଥିଲା। ତା ଦେହରୁ ଗୋଟିଏ ହାଣ୍ଡି ମୁଁ ଖାଇସାରିଛି, ଆଉ ଗୋଟିଏ ସୁରେଇରେ ପଞ୍ଚାମୃତ ରହିଛି। ସେଥିରେ ନା ହାତ ପଶୁଛି ନା ମୁହଁ ପଶୁଛି, କେମିତି ଖାଇବ? ଡାହାଣୀ କହିଲା, ମୋତେ ଢାଳି କରିଦିଅ ନା। ଯାଦୁଗରିଣୀ କହିଲା, ଏହା ପଞ୍ଚାମୃତ, ତାହା ତମେ ଢଳାଯାଏ ନାହିଁ। ଯଦି ଖାଇବାର ଅଛି ଖାଅ, ନହେଲେ ଏହାକୁ ମୁଁ ଗଭୀର ସମୁଦ୍ରରେ ବିସର୍ଜନ କରିଦେବି। ଡାହାଣୀର ତ ପଞ୍ଚାମୃତରେ ଆଶା ଥିଲା। ସେ ଆଉ ଆଗ ପଛ ନ ବିଚାରି କହିଲା, ହଉ ଠିକ୍ ଅଛି, ଦେଖ ମୁଁ କେମିତି ଖାଇଦେଉଛି। ଯାଦୁଗରିଣୀ ତ ସେଇଆ ହିଁ ଚାହୁଁଥିଲା। ଡାହାଣୀ ଚାହୁଁ ଚାହୁଁ ଛୋଟିଆଟିଏ ହୋଇଗଲା ଓ ପଞ୍ଚାମୃତ ଖାଇବା ପାଇଁ ସେ ସୁରେଇରେ ପଶିଗଲା। ଯେମିତି ଡାହାଣୀ ସୁରେଇରେ ପଶିଯାଇଛି, ଯାଦୁଗରିଣୀ କ'ଣ କଲା ନା, ତାହାର ଢାଙ୍କୁଣୀଟିକୁ ସୁରେଇ ମୁହଁରେ ଢାଙ୍କିଦେଲା। ଡାହାଣୀ ଆଉ ବାହାରକୁ ବାହାରି ପାରିଲା ନାହିଁ। ସୁରେଇ ଭିତରେ ରହି ଛଟପଟ ହେଲା। ଯାଦୁଗରିଣୀ ସେଇ ଘର ଭିତରେ ଗୋଟିଏ ଗାତ ଖୋଳି ସେଇ ସୁରେଇଟିକୁ ପୋତିଦେଲା ଓ ଗାଁକୁ ଡାହାଣୀ କବଳରୁ ସବୁଦିନ ପାଇଁ ରକ୍ଷା କଲା।